ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଘରର ବିଭିନ୍ନ ଜିନିଷର ନାଁ। ଘରର ଯାହା ସବୁ ଜିନିଷ ଅଛି, କାନ୍ଥଟା ସବୁ ଘରର ଯାହା ଯେକୌଣସି ବ୍ୟବହାର ଜିନିଷ, ସେସବୁର ଆମେ ଇଂଲିଶ ଆଜି ଜାଣିବା। ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା। ସେସବୁ ଜିନିଷର ନାଁ କ'ଣ ଦେଖନ୍ତୁ। ଏଇଟା ହେଉଛି ମୋର ହ୍ୱାଇଟ୍ ବୋର୍ଡ଼। ଏଥିରେ ମୁଁ ପଢ଼ାପଢ଼ି କରେ। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼। ତା ପଛପଟରେ ଗୋଟେ ଅଛି ଝରକା ଅଛି, ଗୋଟେ ଝରକା ଅଛି। ଏଇଟା ହେଲା ଝରକା ଅଛି। ଏଇଟା ହେଉଛି ୱିଣ୍ଡୋ। ଏଇଟା ଆମ ଆଲଣା। ଏଇଟା ହେଉଛି ଇଂଲିଶ କୁହାଯାଏ କ୍ଲୋଥ୍ ଷ୍ଟାଣ୍ଡ, କ୍ଲଥ୍ ଷ୍ଟାଣ୍ଡ। ଏଇଟା ଆଲଣା। ଏଇଟା ହେଉଛି ରୁମାଲ। ଏଇଟା ହେଉଛି ହ୍ୟାଣ୍ଡକର୍ଚିଫ୍। ଇଏ ହେଉଛି ସାର୍ଟ। ସାର୍ଟ ହେଉଛି ସାର୍ଟ, ପ୍ୟାଣ୍ଟ ଏଠି ନାହିଁ। ଯେଉଁଟା ତଳେ ପିନ୍ଧେ ଯେଉଁଟା ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ, ସମସ୍ତେ ଜାଣିଛନ୍ତି। ଏଇଟା କୁହାଯାଏ ମସ୍କିଟୋ, ମଶାରୀକି ମସ୍କିଟୋ କୁହାଯାଏ। ଆଚ୍ଛା, ତାପରେ କ'ଣ ଯିବା? ଏ କାନ୍ଥ। କାନ୍ଥ କୁହାଯାଏ କ'ଣ? ୱାଲ୍। କାନ୍ଥକୁ ୱାଲ୍ କୁହାଯାଏ। ଆଉ ତାପରେ ଆମେ କ'ଣ ଜାଣିବା? ଆଚ୍ଛା, ଇଏ ହେଉଛି ଚେୟାର। ଏଇଟା ସବୁ ଜାଣିଥିବ ଚେୟାର। ଏଇଟା ହେଉଛି ଚେୟାର। ଆଚ୍ଛା, ଚେୟାର ପରେ ଆଉ ଏଇଟା ହେଉଛି ଟେବୁଲ। ଏଇଟା ଦେଖୁଥିବ, ଏଇଟା ହେଉଛି ଟେବୁଲ। ଏଇଟା ଟେବୁଲ। ଏଇଟା ହେଉଛି ଆମର ମୋବାଇଲ, ମାନେ ମୋବାଇଲ କଭର। ଏଇଟା ମୋବାଇଲ କଭର। ଏଇଟା ହେଉଛି ପେନ୍। ଏଇଟା ପେନ୍ ଏଇଟା। ଆଚ୍ଛା, ଆଉ କ'ଣ ଦେଖିବା? ଏଇଟା ହେଉଛି ବୁକ୍। ଏଇଟା ବହି। ଏଇଟା ବହି ଇଂଲିଶ, ଏଇଟା ବହିକୁ ବୁକ୍ କୁହାଯାଏ। ଏଇଟା ହେଉଛି ନୋଟ୍, ଖାତା। ଏଇଟା ହେଉଛି ନୋଟ୍। ଆଚ୍ଛା, ମୋର ଆଉ ଗୋଟେ ମୋବାଇଲ, ମୋବାଇଲକୁ ମୋବାଇଲ କୁହାଯାଏ। ଆଚ୍ଛା, ଇଏ ହେଉଛି ମୋବାଇଲ ଚାର୍ଜର। ଇଏ ଦେଖିପାରୁଥିବେ ମୋବାଇଲ ଚାର୍ଜର। ଇଏ ତ ପେନ୍ ଥର କହିଛି। ଆଚ୍ଛା, ଇଏ ହେଉଛି ଡଷ୍ଟର। ଏ ଯେଉଁ ମୋ ହ୍ୱାଇଟ୍ ବୋର୍ଡ଼ରେ ଲିଭିବା ପାଇଁ ଇଏ ହେଉଛି ଡଷ୍ଟର। ଇଏ ହେଉଛି ଡଟ୍ ପେନ୍ ଭଳି ଦେଖାଯାଉଥିବା। ଇଏ ହେଉଛି ଡଟ୍ ପେନ୍ ନୁହଁ, ଇଏ ହେଉଛି ମାର୍କର, ଯେଉଁଟା ହେଉଛି ହ୍ୱାଇଟ୍ ବୋର୍ଡ଼ରେ ଲାଗେ, ଲେଖା ହୁଏ। ଏଇଟା ହେଉଛି ମାର୍କର। ଆଚ୍ଛା, ଏଇଟା ହେଉଛି ଆଇନା। ଆକୁ ମିରର କୁହାଯାଏ, ଇଂଲିଶ କୁହାଯାଏ ମିରର ଏଟା। ଇଏ ହେଉଛି ମୋର ବ୍ରଶ। ଆଚ୍ଛା, ଆଉ ଏଇଟା ହେଉଛି ଆମର ଗଡରେଜ। ଦେଖିପାରୁଥିବେ, ଦୂର ଦେଖିଥିଲେ ଜଣା ପଡ଼ିବ। ଏଇଟା ଗଡରେଜ। ଏଇଟା ହେଉଛି ଆମର ଗଡରେଜ। ଏଇଟା ଉପରେ ଦେଖିପାରୁଥିବେ ଜଳୁଛି ବଲ୍, ଆମର ଇଲେକ୍ଟ୍ରିକ ବଲ୍ ଜଳୁଛି। ତା ଉପରେ ଗୋଟେ ଫ୍ୟାନ୍ ଅଛି ଆମର ଛାତରେ, ଦେଖିପାରୁଥିବେ। ଏଟା କୁହାଯାଏ ଫ୍ୟାନ୍। ଏଇଟା ହେଉଛି ବଲ୍। ଏଇଟା ହେଉଛି ଆମର ବଟଲ। ଏସବୁ ବଟଲ, ପାଣି ବୋତଲ ଅଛି, ଏ କୁହାଯାଏ ବଟଲ। ଏଇପଟେ ଦେଖୁଥିବେ, ଏ ହେଉଛି ପେପ୍ସି। ଏଇଟା ହେଉଛି ପେପ୍ସି ଏଇଟା। ଓକେ, ଏଇଟା ହେଉଛି ଆମର ମୋବାଇଲ ଷ୍ଟାଣ୍ଡଟା। ମୋବାଇଲ ଷ୍ଟାଣ୍ଡ ଦେଖିପାରୁଥିବେ, ମୋବାଇଲ ଷ୍ଟାଣ୍ଡ। ଆଚ୍ଛା, ଚାଲ ଯିବା ଟିକେ କିଚେନକୁ ଯିବା। ଟିକେ କିଚେନରେ ସବୁ କ'ଣ ସବୁ ଅଛି, କିଚେନକୁ ଯିବା। କିଚେନରେ ସବୁ କ'ଣ ସବୁ ଅଛି ଦେଖିବା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି କପ୍। ଇଏ ହେଉଛି କପ୍। ଇଏ ହେଉଛି ଗୋଟେ ବାଉଲ, ଏଇଟା ପ୍ଲାଷ୍ଟିକ ବାଉଲ। ଓକେ, ଇଏ ହେଉଛି ଗ୍ଲାସ୍। ଏଟାକୁ ଗ୍ଲାସକୁ ଇଂଲିଶ ଗ୍ଲାସ୍ କୁହାଯାଏ। ଏକୁ କେଟିଲ କୁହାଯାଏ। ଇଏ ହେଉଛି ବେଲଣା ପଟା, ଦେଖିପାରୁଥିବେ। ଇଏ ହେଉଛି ବେଲଣା ବାଡ଼ି। ବେଲଣା ପଟାକୁ ବୋର୍ଡ କୁହାଯାଏ। ଆଉ ବେଲଣା କାଠିକି କ'ଣ କୁହାଯାଏ ନା ରୋଲିଂ ପିନ୍ କୁହାଯାଏ। ଏଇ କାଠିଟାକୁ ରୋଲିଂ ପିନ୍ କୁହାଯାଏ, ଏଟାକୁ ବୋର୍ଡ କୁହାଯାଏ। ଓକେ, ଆଉ କ'ଣ ରହିଲା ଦେଖିବା। ଏଇଟା ଦେଖିପାରୁଥିବେ, ଇଏ ହେଉଛି କଢ଼େଇ, ଏକୁ କୁହାଯାଏ କଲଡ୍ରନ୍। ଏଇଟା ହେଉଛି ଚାମଚ, ଏଟା ହେଉଛି ସ୍ପୁନ୍ କୁହାଯାଏ। ଓକେ, ଆଉ ଇଏ ହେଉଛି ହାଣ୍ଡି। ଏଟା ହାଣ୍ଡି ଦେଖୁଛେ, ଏକୁ କୁକିଂ ପଟ୍ କୁହାଯାଏ। ଏଇଟା ହାଣ୍ଡି, କୁକିଂ ପଟ୍ କୁହାଯାଏ। ଆଚ୍ଛା, ଆଉ ଇଏ ହେଉଛି ଆମର ଥାଳି। ଥାଳି କ'ଣ କୁହାଯାଏ ନା ଏକୁ ପ୍ଲେଟ୍ କୁହାଯାଏ। ଥାଳି କୁହାଯାଏ ପ୍ଲେଟ୍। ଆଉ ସବୁ ତାଟିଆ ଅଛି। ଏ ତାଟିଆକୁ କୁହାଯାଏ ବ୍ରାସ୍ ବେସିନ୍। ଏ ତାଟିଆ ଅଛି, ଏ ତାଟିଆ କୁହାଯାଏ ବ୍ରାସ୍ ବେସିନ୍। ଆଉ ଏସବୁ ଢାଙ୍କୁଣୀ ବି ଏସବୁ ଅଛି। ଢାଙ୍କୁଣୀ ଏ ଦେଖୁଛ, ଢାଙ୍କୁଣୀ। ଏକୁ ଢାଙ୍କୁଣୀ ମୁଁ ଦେଖେଇ ଦଉଛି। ଏ ଢାଙ୍କୁଣୀ କୁହାଯାଏ ଲିଡ୍ କୁହାଯାଏ, ଲିଡ୍। ଆଚ୍ଛା, ଇଏ ଆମର ହେଉଛି ପନିକି। ଆପଣ ଦେଖିପାରୁଥିବେ, ଦେଖାଯାଉ ପନିକି। ଏକୁ ଏ ହେଉଛି ଆମର, ଏ ହେଉଛି ପନିକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କୁଲା। ଏଇଟା ହେଉଛି କୁଲା। ଏଇଟା ୱିନିଂ ଫ୍ୟାନ୍। ଇଏ ହେଉଛି ଚାଉଳ। ଚାଉଳ ହେଉଛି ରାଇସ୍। ଆଉ କ'ଣ ଅଛି ଏଠି? ଗୋଟେ ସେର ଅଛି। ଏଇଟା ଇଂଲିଶ କ'ଣ କୁହାଯାଏ? ଏଟା କୁହାଯାଏ ସିଅର। ଏଟା ସିଅର। ଇଏ ହେଉଛି ରାଇସ୍। ଇଏ ହେଉଛି ୱିନିଂ ଫ୍ୟାନ୍ ନା କୁଲା। ଓକେ, ଏଇଠି ଗୋଟେ ଅଛି ହେମଦସ୍ତା।
ଏଇ ହେମଦସ୍ତା ଦେଖୁଛେ, ଲାଇଟଟା ଦେଇ ଆଣିବା। ଏଇଟା ହେଉଛି ହେମଦସ୍ତା। ହଁ, ଏଟା କୁହାଯାଏ ମର୍ଟାର। ଜାଣିବା, ଦେଖୁ ମର୍ଟାର। ଆଉ ହେମଦସ୍ତାର ଗୋଟେ ବାଡ଼ି ଅଛି। ଏ ଦେଖ ବାଡ଼ି, ହେମଦସ୍ତା ବାଡ଼ି, ଏଟା କୁହାଯାଏ ପେଷ୍ଟଲ। ଓକେ, ହେମଦସ୍ତା ବାଡ଼ି କୁହାଯାଏ ପେଷ୍ଟଲ। ଆଚ୍ଛା, ଆଉ ଏଇଠି ଗୋଟେ ଇଏ ଅଛି, ଚଟୁ। ଏଟା ଚଟୁଟା ଜାଣିପାରୁଥିବେ। ଏ ଚଟୁ ଯେଟା ଆମର ଇଏ ହୁଏ ସ୍ମିକର, ଏଟାକୁ କୁହାଯାଏ ସ୍ମିକର। ଚଟୁ କୁହାଯାଏ ସ୍ମିକର। ଆଉ କ'ଣ ଅଛି ଆମର? ଯୋଉ ଚାମଚ, ଏକୁ ସ୍ପୁନ କୁହାଯାଏ। ଛୋଟ ଚାମଚ ମଧ୍ୟ ସ୍ପୁନ କୁହାଯାଏ। ଏଠି ଗୋଟେ ଛୋଟ ଚାମଚ ଅଛି, ସ୍ପୁନ କୁହାଯାଏ, ସ୍ପୁନ। ଆଚ୍ଛା, ଆଉ କ'ଣ ରହିଲା? ନଡ଼ିଆ କୋରା, କୋକାନଟ ସ୍କ୍ରେପର। ଏଟା କ'ଣ ରହିବ? ଏଟା ହଉଛି ନଡ଼ିଆଟେ, ଏଟା କୋକାନଟ। ଆଚ୍ଛା, ଉପରେ କ'ଣ ଅଛି? ଯୋଉ ଡ୍ରମ୍ ଅଛି, ଏକୁ ଡ୍ରମ୍ କୁହାଯାଏ, ଏକୁ ତ ବୋତଲ କୁହାଯାଏ। ଓକେ, ଆଉ ଏଠି ସୋରିଷ ତେଲ ଅଛି, ମଷ୍ଟାର୍ଡ ଅଏଲ। ଓକେ, ଆଉ ଏଟା ଗ୍ୟାସ୍ ସିଲିଣ୍ଡର, ଏଟା ବାସ୍କେଟ, ଏଟା ୱାଲ୍, ଏଟା ଅଛି ବେସିନ୍। ଇଏ ହଉଛି, ଦେଖନ୍ତୁ, ଇଏ ହଉଛି ଆମର ଅଖା। ଆକୁ କ'ଣ କୁହାଯାଏ ଇଂଲିଶ? ଗନି। ଏ ଅଖାକୁ କୁହାଯାଏ ଗନି। ଆଉ ଇଏ ହଉଛି ସ୍କୁଟି। ଇଏ ହଉଛି, ସମସ୍ତେ ଜାଣିଛ, ଇଏ ହଉଛି ସ୍କୁଟି। ଆକୁ କୁହାଯାଏ ସ୍କୁଟି ଗାଡ଼ି। ଆକୁ କୁହାଯାଏ ସାଇକେଲ। ଆଚ୍ଛା, ଏକୁ କୁହାଯାଏ ଟାୱେଲ, ଆକୁ ଇଂଲିଶ କୁହାଯାଏ ଟାୱେଲ। ଆଉ ଇଏ ତ ଜାଣିଛ, ଏଟା ଇଏ ହଉଛି ଶାଢ଼ୀ। ଶାଢ଼ୀ ତାକୁ ଇଂଲିଶ କୁହାଯାଏ ଶାଢ଼ୀ, ଶାଢ଼ୀ କୁହାଯାଏ। ଓକେ, ଆଉ ଜୋତା, ତାକୁ ସୁଜ୍ କୁହାଯାଏ। ଦେଖ, ଏ ଗୋଟେ ନୂଆ ଜିନିଷ ଯେ ଆମର ଆଉ ବହୁତ କମ ଦେଖାଯାଏ। ଏ ଯେ ଆମର କ'ଣ ଓଡ଼ିଆରେ କହନ୍ତି ତାକୁ? ଚକି। ଏଠି ଲୁଣ ବସ୍ତା ଅଛି, ସଲ୍ଟ, ଲୁଣ ବସ୍ତା, ଲୁଣ, ସଲ୍ଟ। ଏଟା ଷ୍ଟୋର ରୁମଟା ଆମର, ଷ୍ଟୋର ରୁମଟା। ଏଟା ଆଳୁ ବସ୍ତା ଥୁଆ ହେଇଛି, ପଟାଟୋ, ଆଳୁ ହଉଛି ପଟାଟୋ। ଆଚ୍ଛା, ମୋ ହାତରେ ଗୋଟେ ଘଣ୍ଟା ଅଛି, ୱାଚ୍। ଏଠି ଗୋଟେ ଚଟି ପଡ଼ିଛି, ଏଟା ସ୍ଲିପର। ଓକେ, ପା ପଛାକୁ କୁହାଯାଏ ସ୍ଲିପର। ଏଟା ହଉଛି ଗ୍ରାଇଣ୍ଡିଙ୍ଗ, ଏଟା ଗ୍ରାଇଣ୍ଡ, ଏ ଗ୍ରାଇଣ୍ଡର ଜାଣିଥିବ, ଯୋଉ ବଟା ବଟି ହୁଏ ଗ୍ରାଇଣ୍ଡର। ଏଟା ହଉଛି ବ୍ୟାଗ, ଏଟା ହଉଛି ବ୍ୟାଗ। ଆଉ ତମକୁ ସବୁ କହିଛି। ଇଏ ତ ଆଇନା ଫାଇନା ମୁଁ କହିଛି। ଏଟା ହଉଛି ତ ଟର୍ଚ, ଏଟାକୁ ଟର୍ଚ କୁହାଯାଏ। ଏଟା ଦେଖନ୍ତୁ, ଏଟା ହଉଛି ପାନିଆ, ଏଟା କମ୍। ସେଠି ତ ମୁଁ ଆରିସି ଦେଖେଇଥିଲି। ଆଚ୍ଛା, ଆରିସି ଏଟାକୁ ମିରରଟା ଦେଖେଇଥିଲି। ଏଟା ହଉଛି ପାଉଡର, ଏଠି କ'ଣ ପାଉଡର ଅଛି, ପାଉଡର। ଓକେ, ଆଉ କ'ଣ ରହିଲା ଏଠି? ଏ ଗୋଟେ ଡିଆସିଲଟା ଅଛି। ଏଟା ହଉଛି ମାଚିସ୍ ବକ୍ସ। ୟା ଭିତରେ ଯୋଉ ଖୋଳ ଅଛି, ଏଟା ମାଚିସ୍ ଷ୍ଟିକ୍, ଏଇଟା ହଉଛି ମାଚିସ୍ ବକ୍ସ। ଆପଣ ଜାଣିଲେ ଆଜି ବିଭିନ୍ନ ଘରର ଜିନିଷ, ଆମର ଯୋଉ ଘର ଅଛି, ସେ ଘରର ବିଭିନ୍ନ ଜିନିଷ ମୁଁ ତୁମକୁ ଦେଖେଇଲି। ଆଉ ଗୋଟେ କାନ୍ଥର ଘଣ୍ଟା ଅଛି, ୱାଚ୍। ଆଚ୍ଛା, ଠିକ ଅଛି। ଆଉ ଦେଖେଇଲି, ସେସବୁର ଇଂଲିଶ ମଧ୍ୟ କହିଲି। ଟିକେ ଅଭ୍ୟାସ କରିବ ଏଇଭଳିଆ। ତ ନିଜେ ନିଜେ ଖାଲି ଅଭ୍ୟାସ କରିବ। ଆରେ, ଏଇ ଜିନିଷଟା କ'ଣ? ଏଟା ଚେୟାର। ସେଠି ଗୋଟେ କ'ଣ ଅଛି? ଟି ପୟ। ସେଠି କ'ଣ ଅଛି? ଏଟା ପେପ୍ସି। ଏଠି ଏଇଟା କ'ଣ? ଏଟା ୱାଲ୍ଟେ। ଏଇଭଳି ଟିକେ ଅଭ୍ୟାସ କରିବ। ଆଉ ଉପରଟା କ'ଣ ଅଛି? ଏଟା ଫ୍ୟାନ୍ଟେ। ଏଠି ବଲ୍ଟେ ଅଛି। ହଁ, ଏଠି କବାଟ କ'ଣ କୁହାଯାଏ? ଏଠି ଝରକାଟା କ'ଣ କୁହାଯାଏ? ଏଇଭଳିଆ ଖାଲି ଟିକେ ଅଭ୍ୟାସ କରିବ। ଅଳ୍ପ ଦିନରେ ତମେ ନିଶ୍ଚିତ ଇଂରାଜୀରେ କଥା କହିବା ଶିଖିଯିବ। ଆଉ ଇଂରାଜୀ ଭାଷା ଭାବିବ ଯଦି, ତାହେଲେ ଇଂରାଜୀ ଶିଖିବ। ଇଂଲିଶ ପାଠ ଭାବିବ ଯଦି, ତୁମକୁ କହିବା ପାଇଁ, ପଢ଼ିବା ପାଇଁ, ଲେଖିବା ପାଇଁ, A to Z ସବୁ ଇଂଲିଶ ଜାଣିବା ପାଇଁ ବହୁତ କଷ୍ଟ ହେବ। ତେଣୁ ଇଂଲିଶକୁ ଗୋଟେ ଭାଷା ଭାବ ଆଉ ଭାଷା ଭାବିକି ଶିଖ, ଯେମିତି ସହଜରେ ଶିଖିପାରିବ।